ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 6 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ମାସକୁ 5 କେଜି ଅତିରିକ୍ତ ଚାଉଳ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡବଲ ଇଞ୍ଜିନ୍ ସରକାରର ସ୍ୱପ୍ନ କ୍ଷୁଧାମୁକ୍ତ ଓଡ଼ିଶା, ଆଉ ଏହାକୁ ସାକାର କରିବାକୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ମାସକୁ ମୁଣ୍ଡ ପିଛା ଅତିରିକ୍ତ 5 କେଜି ଚାଉଳ ମାଗଣାରେ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 3 କୋଟି 28 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ବଣ୍ଟନ କରାଯିବ। ପ୍ରତି ମାସରେ ନିୟମିତ କୋଟାରେ ମିଳୁଥିବା ଚାଉଳକୁ ଛାଡ଼ି ଅତିରିକ୍ତ ଭାବେ ଆଉ 5 କେଜି ଲେଖାଏଁ ଚାଉଳ ଦିଆଯିବ। ମୁଖ୍ୟମନ୍ତ୍ରୀ ଏହି ନୂଆ ଯୋଜନା ସମ୍ପର୍କରେ ଗତକାଲି ଘୋଷଣା କରିଛନ୍ତି। କ୍ୟାବିନେଟ୍ରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ବୈଠକରୁ ବାହାରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ବାବଦରେ ବିସ୍ତୃତ ସୂଚନା ଦେଇଛନ୍ତି। ନମ୍ବର 2ରେ ରହିଛି, ଆଜି ଶ୍ରୀବିଗ୍ରହଙ୍କ ପଇତା ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତା ଲାଗି ନୀତି ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି। ଦୈତାପତି ସେବକମାନେ ଠାକୁରଙ୍କର ଏହି ସେବା କରିବେ। ଠାକୁରଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ନୀତି ହେଉଥିବା ସେବାୟତମାନେ କହୁଛନ୍ତି। ପାଟ ବସ୍ତ୍ରକୁ ପଇତା ଭଳି ବଳାଯାଇ ଦାରୁ ଦେବତାଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ଏହି ସ୍ୱତନ୍ତ୍ର ନୀତି ପାଇଁ ଦର୍ଶନ କଟକଣା ରହିବ। ଆଜି ଅପରାହ୍ନ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ଅନୁମାନ କରାଯାଉଛି। ନୀତି ସାରି ଠାକୁରଙ୍କୁ ସ୍ନାନ ବଢ଼ିଲେ ପୁନଃ ଦର୍ଶନ ଆରମ୍ଭ ହେବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ପଇତା ଲାଗି ନୀତି ହେବ। ଦୈତାପତି ସେବକମାନେ ଗର୍ଭଗୃହକୁ ଯାଇ ପ୍ରବେଶ କରି ସାମୂହିକ ସେବା ସମ୍ପନ୍ନ କରିବେ। ନମ୍ବର 3 ରହିଛି, ରାଜ୍ୟ କ୍ୟାବିନେଟରେ ଐତିହାସିକ ନିଷ୍ପତ୍ତି, ନାମ ଲେଖାରେ ପଛୁଆ ବର୍ଗଙ୍କୁ 11.25% ସଂରକ୍ଷଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମେଡିକାଲ, ଇଞ୍ଜିନିୟରିଂ ସମେତ ବିଭିନ୍ନ ବୈଷୟିକ, ବୃତ୍ତିଗତ ଏବଂ ଆନୁଷଙ୍ଗିକ ପାଠ୍ୟକ୍ରମ ଲେଖା ସଂରକ୍ଷଣ ନୀତି ଓ ବଡ଼ ସଂସ୍କାର ଆଣିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଯେ ରାଜ୍ୟରେ ଅନୁସୂଚିତ ଜନଜାତି ଏସ୍ଟି 22.50% ଓ ଅନୁସୂଚିତ ଜାତି ଏସ୍ସି 16.25% ଏବଂ ସାମାଜିକ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଏସ୍ଇବିସି ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ 11.25% ସଂରକ୍ଷଣରେ। ପୂର୍ବରୁ ଏସ୍ଟିଙ୍କୁ 12% ଓ ଏସ୍ସିକୁ 8% ସଂରକ୍ଷଣ ମିଳୁଥିଲା। ଏସ୍ଇବିସିଙ୍କ ପାଇଁ ଆଦୌ ନଥିଲା ସଂରକ୍ଷଣ। ଶନିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ନିଜେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ବହୁ ପ୍ରତୀକ୍ଷିତ ଖବର ଜଣାଇଛନ୍ତି। ଜଣାଇଲେ ଯେ ବୃତ୍ତିଗତ ବୈଷୟିକ ଶିକ୍ଷା ସଂରକ୍ଷଣ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ବଢ଼ିବ ଭାଗିଦାରୀ। ଆଉ ପ୍ରଥମ ଥର ପାଇଁ ଏସ୍ଇବିସି ବର୍ଗ ପାଇବେ ସଂରକ୍ଷଣ। ନମ୍ବର 4 ରହିଛି, ବନ୍ୟା ରୋକିବାକୁ 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା, 589 କୋଟିର ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା। ରାଜ୍ୟରେ ବନ୍ୟା ଦ୍ୱାରା କ୍ଷୟକ୍ଷତିକୁ ହ୍ରାସ କରାଯିବ। ଏନେଇ ରାଜ୍ୟ ସରକାର ନୂତନ ଯୋଜନା ଆଣିଛନ୍ତି, ଯାହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। 2781 କୋଟି ଟଙ୍କା ବ୍ୟାପକ ବନ୍ୟା ପରିଚାଳନା ଯୋଗୁଁ ଯୋଜନା ପ୍ରସ୍ତୁତ ହୋଇଛି। ଏହି ଯୋଜନା ଆସନ୍ତା 5 ବର୍ଷ 2025-26ରୁ 2029-30 ମଧ୍ୟରେ ଲାଗୁ ହେବ। ଯୋଜନାରେ ତଟବନ୍ଧ ଉନ୍ନତିକରଣ ଓ ସଶକ୍ତିକରଣ, ଲୁଣା ବନ୍ଧ ସୁରକ୍ଷା ଓ ପୁନରୁଦ୍ଧାର, ଉପକୂଳ କ୍ଷୟ ନିୟନ୍ତ୍ରଣ କରାଯିବ। ଏହା ସହିତ ବନ୍ୟା ପୂର୍ବାନୁମାନ ଓ ବନ୍ୟା ପ୍ରସ୍ତୁତି, ବନ୍ୟା ପ୍ରବଣ ଅଞ୍ଚଳ ଚିହ୍ନଟ ପ୍ରକ୍ରିୟା, ସଂସ୍କାର ତଥା ଉଦ୍ଧାର କାର୍ଯ୍ୟ ରହିବ। ସେହିପରି ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନାରେ 5 ବର୍ଷରେ ମୋଟ 589 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ କର୍ମଶାଳା ନିର୍ମାଣ, ଭିତ୍ତିଭୂମି ବିକାଶ ଓ ଦକ୍ଷତା ବିକାଶ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ବିପଣନ ନିମନ୍ତେ ପ୍ରୋତ୍ସାହନ ଓ ବ୍ରାଣ୍ଡିଂ ନିର୍ମାଣ ଓ ଭୌଗୋଳିକ ସୂଚକ ପ୍ରସାର ପ୍ରଚାର ଏବଂ କଞ୍ଚାମାଲ ବ୍ୟାଙ୍କ, ସୂଚନା ପ୍ରଯୁକ୍ତି ଏବଂ ନୂତନ ମୁଖ୍ୟମନ୍ତ୍ରୀ ବୁଣାକାର ସମ୍ମାନ ପ୍ରଦାନ କରାଯିବ। ନମ୍ବର 5 ରହିଛି, ବଢ଼ିଲା ସିଏନ୍ଜି ଦର, ସାଧାରଣ ଖାଉଟିଙ୍କ ଉପରେ ପୁଣି ଥରେ ମହଙ୍ଗା ମାଡ଼। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଏବଂ ବିମାନ ଇନ୍ଧନ ଏଟିଏଫ୍ ଦର ବୃଦ୍ଧି ପରେ ଏବେ ସିଏନ୍ଜି ମହଙ୍ଗା ହୋଇଛି। ପ୍ରମୁଖ ଗ୍ୟାସ୍ ବିତରକ ସଂସ୍ଥା ଟରେଣ୍ଟ ଗ୍ୟାସ୍ ନିଜର ସିଏନ୍ଜି ଦର ବୃଦ୍ଧି ଘୋଷଣା କରିଛି। ଟରେଣ୍ଟ ଗ୍ୟାସ୍ ପକ୍ଷରୁ ସିଏନ୍ଜି ଦର ପ୍ରତି କିଲୋଗ୍ରାମ ପିଛା 2 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ପୂର୍ବରୁ ଘରୋଇ ତୈଳ କମ୍ପାନୀ ନାଇରା ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ସାରିଥିବା ବେଳେ ଏବେ ସିଏନ୍ଜି ମହଙ୍ଗା ହେବା ଫଳରେ ଯାତାୟାତ ଖର୍ଚ୍ଚ ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ନମ୍ବର 6 ରହିଛି, ଯାତ୍ରୀ ଭଡ଼ା ବଢ଼ାଇଲା ଇଣ୍ଡିଗୋ।
18 ଦିନ ମଧ୍ୟରେ ଦ୍ୱିତୀୟ ବୃଦ୍ଧି। ଦେଶର ସର୍ବବୃହତ୍ ବିମାନ କମ୍ପାନୀ ଇଣ୍ଡିଗୋ ବିମାନ ଭଡ଼ା ମହଙ୍ଗା କରିଛି। ଏୟାରଲାଇନ୍ସ ଘରୋଇ ଉଡ଼ାଣରେ ସର୍ବାଧିକ 950 ଟଙ୍କା ପର୍ଯ୍ୟନ୍ତ, ଆନ୍ତର୍ଜାତିକ ବିମାନରେ 10,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଇନ୍ଧନ ଦେୟ ଲଗାଇଛି। ନୂତନ ଦର ଏପ୍ରିଲ 2 ରାତି 12ଟାରୁ ଲାଗୁ ହୋଇଛି। 18 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଇଣ୍ଡିଗୋ ଘରୋଇ ଆନ୍ତର୍ଜାତିକ ଉଡ଼ାଣ ଉପରେ ଇନ୍ଧନ ସରଚାର୍ଜ ବଢ଼ାଇବା ନିଷ୍ପତ୍ତି ନେଇଛି। ନମ୍ବର 7 ରହିଛି ଇରାନକୁ ଟ୍ରମ୍ପଙ୍କ ଚେତାବନୀ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ପୁଣି ଧମକ ଦେଇଛନ୍ତି। ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଇରାନକୁ 10 ଦିନରେ ଅଲ୍ଟିମେଟ୍ ଦେଇଥିଲେ ଟ୍ରମ୍ପ, ଯାହା ଧୀରେ ଧୀରେ ଶେଷ ହେବାକୁ ଯାଉଛି। ଯେଉଁଥିପାଇଁ ଟ୍ରମ୍ପ ପୁଣି ଥରେ ଇରାନକୁ ଧମକ ଦେଇଛନ୍ତି। ସେ ରାଗିକି କହିଛନ୍ତି ଯେ ତୁମେ ପାଗଳ ଲୋକମାନେ ହରମୁଜ ପ୍ରଣାଳୀ ଖୋଲିଦିଅ, ନଚେତ ନର୍କକୁ ଯିବ। ଟ୍ରମ୍ପ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି, ମଙ୍ଗଳବାର ଇରାନରେ ପାୱାର ପ୍ଲାଣ୍ଟ ଦିବସ ଏବଂ ସେତୁ ଦିବସ ଏକାଠି ପାଳନ କରାଯିବ। ଏହା ପୂର୍ବରୁ କେବେ ଏମିତି ହୋଇନଥିଲା। ତୁମେ ପାଗଳ ଲୋକମାନେ ହରମୁଜ ପ୍ରଣାଳୀ ଖୋଲିଦିଅ, ସତର୍କ ରୁହ, ଭଗବାନଙ୍କ ନିକଟରେ ପ୍ରାର୍ଥନା କର। ନମ୍ବର 8 ରହିଛି ଯାତ୍ରା ଜଗତରେ ପାଦ ଥାପିବେ ବଲିଉଡର ସୁପରଷ୍ଟାର, ସୂଚନା ଦେଲେ ରାଣୀ ପଣ୍ଡା। ଯାତ୍ରା ଅଭିନେତାରୁ ମାଲିକାଣୀ ପାଲଟିଥିବା ରାଣୀ ପଣ୍ଡା ଯାତ୍ରା ଜଗତକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବଲିଉଡର ଜଣେ ସୁପରଷ୍ଟାର ତାଙ୍କ ଯାତ୍ରା ମଞ୍ଚରେ ଅଭିନୟ କରିବେ। ଏ ଭିଡ଼ିଓରେ ରାଣୀ ପଣ୍ଡା କହିଛନ୍ତି, ମୁଁ ଆପଣମାନଙ୍କୁ କହିଥିଲି ବଲିଉଡର ଜଣେ ସୁପରଷ୍ଟାର ମୋ ଯାତ୍ରାରେ ଅଭିନୟ କରିବେ, ଯାହା ପୂର୍ବରୁ ଜଣାଇଥିଲି। ଆଜି ସେହି ସୁଯୋଗ ମିଳିଛି। ଆଉ ସେଇ ସୁପରଷ୍ଟାର ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୁନୀତ ଇସର, ଯିଏକି ମହାଭାରତରେ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରି ଘରେ ଘରେ ବେଶ ପରିଚିତ ଲାଭ କରିଛନ୍ତି। ସେ ଅନେକ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଏଥର ଆପଣମାନଙ୍କୁ ମୋ ଯାତ୍ରା ମଞ୍ଚ ନାଟ୍ୟ ମଣ୍ଡପରେ ଦେଖିବାକୁ ସୁଯୋଗ ପାଇବେ। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ନିଶ୍ଚିତ ଯାତ୍ରାରେ ବି ଭଲ ଅଭିନୟ କରିବେ ବୋଲି ମୋର ଆଶା ବୋଲି ରାଣୀ କହିଛନ୍ତି। ନମ୍ବର ରହିଛି ଏପ୍ରିଲ 26ରେ ଠାକୁରାଣୀ ଯାତ୍ରା। ଚଳଚଞ୍ଚଳ ଭଞ୍ଜନଗର, ଖୁବ୍ ଶୀଘ୍ର ଖୋଲିବ ହାତୀବନ୍ଧ ପାର୍କ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଐତିହାସିକ ଠାକୁରାଣୀ ଯାତ୍ରା ଆସନ୍ତା 26 ତାରିଖରୁ ଆରମ୍ଭ ହୋଇ ମେ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପୂର୍ବରୁ ସହରର ସୌନ୍ଦର୍ଯ୍ୟକରଣ ସମେତ ଅନ୍ୟାନ୍ୟ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ସହରର ପ୍ରମୁଖ ରାସ୍ତାଗୁଡ଼ିକରେ ଅପରିଷ୍କାର ଅବସ୍ଥାରେ ଥିବା ପାଚେରୀଗୁଡ଼ିକ ସୌନ୍ଦର୍ଯ୍ୟକରଣ କରାଯାଉଛି। ମୁଖ୍ୟ ରାସ୍ତା ଉପରେ ଝୋଟି ସମେତ ବିଭିନ୍ନ ଚିତ୍ର ଆଙ୍କିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯାତ୍ରା 26 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ ଭଞ୍ଜନଗର LIC colony ଛକରେ ହାତୀବନ୍ଧ ପୋଖରୀ କିଛି ଅଂଶକୁ ପୋତି ନୂତନ ଭାବେ ନିର୍ମାଣ କରିଥିବା ପାର୍କ, ତାହାକୁ ଖୁବ୍ ଶୀଘ୍ର ଉଦ୍ଘାଟନ କରିବା ଯୋଜନା ଚାଲିଛି। ତେଣୁ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଏହା ବାବଦରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ନବଦଶ ରହିଛି ଆହୁରି 24 ଘଣ୍ଟା ପ୍ରବଳ ଗରମ ଗୁଳୁଗୁଳି, 4 ଦିନ ଯାଏଁ କାଳବୈଶାଖୀ। ଗତ କିଛି ଦିନ ହେବ ପ୍ରବଳ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଦିନବେଳା ଅଗ୍ନିବର୍ଷା ହେଉଥିବା ବେଳେ ସନ୍ଧ୍ୟା ହେଲେ କାଳବୈଶାଖୀ ଚିନ୍ତା ବଢ଼ାଇଛି। ରାଜ୍ୟରେ ଆହୁରି 24 ଘଣ୍ଟା ଏଭଳି ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଏଥିସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ତେବେ ବର୍ଷା ପ୍ରଭାବରେ ଗ୍ରୀଷ୍ମ ଲହରୀକୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଶୁକ୍ରବାର ଅପେକ୍ଷା ଶନିବାର ଅଧିକାଂଶ ସ୍ଥାନରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ରାଜ୍ୟରେ ତିନୋଟି ସହର ଦିନର ତାପମାତ୍ରା 40 ଡିଗ୍ରୀ ଓ ତାଠୁ ଅଧିକ ରହିଛି। 40.2 ଡିଗ୍ରୀ ସହିତ ତାଳଚେର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିବା ବେଳେ ଝାରସୁଗୁଡ଼ା, ପାରଳାଖେମୁଣ୍ଡିରେ 40 ଡିଗ୍ରୀ ରହିଥିଲା। ସେପରି ଅନୁଗୁଳରେ 39.7 ଡିଗ୍ରୀ ଓ ଭଦ୍ରକରେ 39.3, ବାରିପଦା, ସୁନ୍ଦରଗଡ଼ ଓ ବରଗଡ଼ରେ 39 ଏବଂ ଭୁବନେଶ୍ୱରରେ 38 ଡିଗ୍ରୀ ରେକର୍ଡ ହୋଇଛି। ତେବେ 10 ରହିଛି ବିଶ୍ୱ ତୀରନ୍ଦାଜ ପାରା ସିରିଜ 2026, ପାୟଲ ନୂଆ ବିଶ୍ୱ ବିଜେତା। ବିଶ୍ୱ ତୀରନ୍ଦାଜ ପାରା ସିରିଜ 2026ର ନୂତନ ବିଶ୍ୱ ବିଜେତା ସାଜିଛନ୍ତି ଓଡ଼ିଶା ବଲାଙ୍ଗୀରର ବିସ୍ମୟ ପ୍ରତିଭା ପାୟଲ ନାଗ। ଥାଇଲାଣ୍ଡର ବ୍ୟାଙ୍କକଠାରେ ଅନୁଷ୍ଠିତ ବିଶ୍ୱ ତୀରନ୍ଦାଜ ପାରା ସିରିଜ 2026 ଅନ୍ତିମ ଦିବସ ଅନୁଷ୍ଠିତ ବ୍ୟକ୍ତିଗତ କମ୍ପାଉଣ୍ଡ ଇଭେଣ୍ଟରେ ବିଶ୍ୱ ନମ୍ବର 1 ନମ୍ବର ଖେଳାଳି ଭାରତର ଶୀତଲ ଦେବୀକୁ 139-136 ପଏଣ୍ଟରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିବା ସହିତ ନୂଆ ଇତିହାସ ରଚିଛନ୍ତି। ରହିଛି ଫ୍ରାନ୍ସର ନାଗରିକଙ୍କୁ ଫାଶୀ ଦେଲା ଚୀନ, ଏନେଇ ଉଠିଲା ଗୁରୁତର ଅଭିଯୋଗ। ବେଜିଂ ଚୀନରେ ରବିବାର ଏକଥା ସ୍ପଷ୍ଟ କରିଛି ଯେ 2010 ଡ୍ରଗ୍ସ ତସ୍କରୀ ଅଭିଯୋଗରେ ମୃତ୍ୟୁଦଣ୍ଡ ପାଇଥିବା ଜଣେ ଫ୍ରାନ୍ସର ନାଗରିକଙ୍କୁ ଫାଶୀ ଦିଆଯାଇଛି। ଚୀନ କହିଛି ଯେ ଏହି ଅଭିଯୁକ୍ତ ସହିତ ତାର ଜାତୀୟ ଆଧାରରେ କୌଣସି ଭେଦଭାବ ନାହିଁ। ଏହି ବିବୃତ୍ତିରେ ପ୍ୟାରିସ୍ ଦ୍ୱାରା ଏହି ମାମଲାରେ କୋର୍ଟ ନୀତି ସମାଲୋଚନା କରିବାର ଠିକ୍ ଗୋଟିଏ ଦିନ ପରେ ଆସିଛି। ଫ୍ରାନ୍ସ ସ୍ଥିତ ଚାଇନା ଓ ଦୂତାବାସ 62 ବର୍ଷୀୟ ଚାନ୍ ଥାଓ ଫେମିଙ୍କୁ ଫାଶୀ ଦିଆଯିବା ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବୟାନ ଜାରି କରିଥିଲା। ଚାନ୍ ଜେଲରେ 20 ବର୍ଷ ବିତାଇଥିଲେ। ଶନିବାର ଫ୍ରାନ୍ସୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ତାକୁ ଏହି କଥାର ବିଶେଷ ଭାବରେ ଦୁଃଖିତ ଯେ ଚାନ୍ଙ୍କ ସୁରକ୍ଷା ପକ୍ଷରୁ କୋର୍ଟ ଅନ୍ତିମ ଶୁଣାଣିରେ ସାମିଲ ହେବାର ଅନୁମତି ଦିଆଯାଇନଥିଲା, ଯାହାକି ତାଙ୍କ ଅଧିକାରର ଉଲ୍ଲଂଘନ ହୋଇଛି। ନମ୍ବର 12 ରହିଛି, ମେଟ୍ରୋ ସିଟି ସ୍ୱପ୍ନ ଚୁରମାର। 2073 କୋଟି ଟଙ୍କା ଖର୍ଚ୍ଚ ପରେ ପ୍ରକଳ୍ପ ବନ୍ଦ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହିତ ବାତିଲ ହେବ ଚୁକ୍ତି। ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ବନ୍ଦ କରାଯାଇଛି। ଏଥିପାଇଁ 273 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି, କିନ୍ତୁ ପ୍ରକଳ୍ପ ଆରମ୍ଭ ଆଗରୁ ଏହା ବନ୍ଦ କରିଦେଇଛନ୍ତି ବିଜେପି ସରକାର। ଏଥିସହିତ ଭୁବନେଶ୍ୱର ମେଟ୍ରୋ ସିଟି ହେବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଛି। ଏହି ପ୍ରକଳ୍ପ ଜାରି ରହିଲେ ସରକାର ଅପରେଟିଂ ବା ଚଳାଚଳ ବାବଦରେ ବହୁତ କ୍ଷତି ସହିବ ବୋଲି ଯୁକ୍ତି ଦର୍ଶାଇଛନ୍ତି। ଅନ୍ତତଃ ମନ୍ତ୍ରୀସ୍ତରୀୟ କମିଟି ସୁପାରିଶ ପରେ ସରକାର ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିଏମ୍ଆର୍ ସହିତ ଚୁକ୍ତି ବାତିଲ କରିବାକୁ ନିଷ୍ପତ୍ତି ନେଇଛି। କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଭୁବନେଶ୍ୱର କଟକରେ ମେଟ୍ରୋ ଚଳାଇବାକୁ ସରକାର ପୂର୍ବରୁ ଯୋଜନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଚାଲିବାକୁ ଯୋଜନା ଥିଲା, କିନ୍ତୁ ପ୍ରକଳ୍ପ ଫିଜିବିଲିଟି, ବିଲୋ ଥ୍ରେଟ୍ ଟ୍ରାଫିକ୍ ଡିମାଣ୍ଡ ଓ ଲୋ ରାଇଡରସିପ୍ ପ୍ରୋଜେକ୍ଟକୁ ନେଇ ସମସ୍ୟା ସୃଷ୍ଟି ହେବାରୁ ଏହି ପ୍ରକଳ୍ପ ସରକାର ପଛକୁ ହଟିଯାଇଛନ୍ତି। ନିକଟ ଭବିଷ୍ୟତରେ ବି ଭୁବନେଶ୍ୱର ମେଟ୍ରୋ ସିଟି ହେବାର ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଜେପି ସରକାର। ନମ୍ବର 12 ରହିଛି, କାଠଯୋଡ଼ି ସେତୁ ଟେଣ୍ଡର ବିବାଦକୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଗତକାଲି କଂଗ୍ରେସ ଭବନଠାରେ ଆୟୋଜିତ ପ୍ରେସ୍ ସମ୍ମିଳନୀରେ କାଠଯୋଡ଼ି ଟେଣ୍ଡରକୁ ନେଇ ରାଜ୍ୟ ସରକାରଙ୍କୁ କଠୋର ଭାବରେ ସମାଲୋଚନା କରାଯାଇଥିଲା। ପ୍ରାୟ 200 କୋଟି ଟଙ୍କା କାଠଯୋଡ଼ି ସେତୁ ପ୍ରକଳ୍ପକୁ ଏସ୍ଓପି କନଷ୍ଟ୍ରକ୍ସନ କମ୍ପାନୀକୁ ଦେବା ସିଦ୍ଧାନ୍ତକୁ କଂଗ୍ରେସ ଜନସୁରକ୍ଷା ଏବଂ ଲୋକଙ୍କ ଜୀବନ ସହିତ ଖେଳ ବୋଲି କହିଛି। ନମ୍ବର 13 ରହିଛି, ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ 2028 ଆୟୋଜନ ପାଇଁ ପ୍ରସ୍ତୁତ ଓଡ଼ିଶା, କାଉଣ୍ଟଡାଉନ୍ ଆରମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ 2028। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ ପାଇଁ ଓଡ଼ିଶା ପ୍ରସ୍ତୁତ ରହିଛି। ଆନ୍ତର୍ଜାତିକ ପ୍ରତିଯୋଗିତା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ପତାକା ପ୍ରଦାନ କରିଛନ୍ତି। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶା ଆଶା, ଆକାଂକ୍ଷା, ଗୌରବ ପ୍ରତୀକ ଏକ ସଫଳ ଆକର୍ଷଣୀୟ ଆୟୋଜନ ପାଇଁ ଓଡ଼ିଶା ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ପତାକା ପ୍ରଦାନ କରିଥିଲେ। ଏଥିସହିତ ଓଡ଼ିଶାରେ 2028ରେ ଗୌରବଜନକ ଆଥଲେଟିକ୍ସ ଆୟୋଜନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଛି। ନମ୍ବର 14 ରହିଛି, ସମସ୍ତଙ୍କୁ ଘରୋଇ ସ୍କୁଲ ସରକାରୀ ନିୟମ ମାନିବା ଅତ୍ୟନ୍ତ ଆବଶ୍ୟକ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଘରୋଇ ସ୍କୁଲଗୁଡ଼ିକ ନିଜସ୍ୱ ପ୍ରକାଶନୀ ବହି ବିକ୍ରି କରି ଅଭାବକୁ ଶୋଷଣ କରିବା ଘଟଣାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ଘରୋଇ ସ୍କୁଲଗୁଡ଼ିକ ବିଭିନ୍ନ ପବ୍ଲିକେସନ ପୁସ୍ତକ ପଢ଼ାଯାଉଥିବା ନେଇ ଗଣଶିକ୍ଷା ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଘରୋଇ ସ୍କୁଲ ମନମାନି କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଯଦିଓ କୌଣସି ସ୍କୁଲ ବିରୋଧରେ ଅଭିଯୋଗ ଆସିନାହିଁ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନମ୍ବର 15 ରହିଛି, 5 କେଜି ଗ୍ୟାସ୍ ବିକ୍ରି ବନ୍ଦ। ଇ କେୱାଇସି ଥିଲେ ଏଜେନ୍ସିରୁ ଗ୍ୟାସ୍ ପାଇବେ। ଆଉ ଖୋଲାରେ ବିକ୍ରି ହେବନି ଗ୍ୟାସ୍। କଳାବଜାରୀଙ୍କ ଉପରେ ରହିଛି ନଜର। କଳାବଜାରୀକୁ ରୋକିବା ପାଇଁ ଇ କେୱାଇସି କରାଯାଉଛି। ଗ୍ୟାସ୍ କଳାବଜାରୀ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ନିର୍ଦ୍ଦିଷ୍ଟ ଅବଧି ଗ୍ୟାସ୍ ମିଳିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟର କୌଣସି ସ୍ଥାନରେ ଆଉ ଖୋଲାରେ ଗ୍ୟାସ୍ ଭର୍ତ୍ତି କରାଯିବ ନାହିଁ। ସେଭଳି ଗ୍ୟାସ୍ ବିକ୍ରିକୁ ନେଇ ମଧ୍ୟ ବଡ଼ ଘୋଷଣା କରାଯାଇଛି। କେବଳ ଏଜେନ୍ସି ଲାଇସେନ୍ସ ଥିବା ବ୍ୟକ୍ତି ହିଁ ଗ୍ୟାସ୍ ବିକ୍ରି କରିବେ। ଯେଉଁମାନେ ବୁକିଂ କରିଥିବେ, ଯଦି ସେମାନଙ୍କ ନାଁରେ ଇ କେୱାଇସି ଥିବ, ତାହେଲେ ସେମାନେ ହିଁ ଏଜେନ୍ସିରୁ ଗ୍ୟାସ୍ ପାଇପାରିବେ। ଖୋଲାରେ ଗ୍ୟାସ୍ ମିଳିବ ନାହିଁ। ନିର୍ଦ୍ଦିଷ୍ଟ ଅବଧିରେ ଗ୍ୟାସ୍ ମିଳିବ। 5 କେଜି ଗ୍ୟାସ୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ହେବ। ସେଗୁଡ଼ିକ ବେଆଇନ, କହିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ମହଜୁଦ ଅଛି, ତେଣୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି ମନ୍ତ୍ରୀ ପରୋକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଭୁବନେଶ୍ୱର, କଟକ ଭଳି ମହାନଗର ନିଗମରେ ଯଦି 5 କେଜିର ଗ୍ୟାସ୍ ବିକ୍ରି ବନ୍ଦ ହୋଇଯାଏ, ତାହେଲେ ଶ୍ରମିକ ଶ୍ରେଣୀର ଲୋକମାନେ କେମିତି ଚଳିବେ, ତାହା ପ୍ରଶ୍ନ ଉଠିଛି। ନମ୍ବର 16 ରହିଛି, ଡିଜିଟାଲ ଜନଗଣନାରେ ସାମିଲ ହେବେ ନବୀନ ପଟ୍ଟନାୟକ।
ସାମିଲ ହେଲେ ନବୀନ ପଟ୍ଟନାୟକ। ଡିଜିଟାଲ ଜନଗଣନାରେ ଯୋଗ ଦେଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଗତକାଲି ଡିଜିଟାଲ ଜନଗଣନା ସ୍ୱଗଣନା ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି, ଯାହା ରାଜ୍ୟରେ ଆଧୁନିକ ଜନଗଣନା ପ୍ରଥା ଗ୍ରହଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ନବୀନ ନିଜର ବାସଭବନରେ ବସି ତାଙ୍କର ଆତ୍ମଗଣନା ସମାପ୍ତ କରିଛନ୍ତି। ଏଥିସହିତ ଡିଜିଟାଲ ସିଷ୍ଟମ ସହିତ ସୁଗମତା ପ୍ରଦର୍ଶନ କରିଛନ୍ତି। 19 ରହିଛି, ଏବେ କର୍ମଚାରୀ ପାଇବେ 2 ସପ୍ତାହରୁ 2 ଦିନ ଛୁଟି। ସରକାରୀ ଅଫିସରେ ଲାଗୁ ହେଲା ନୂଆ ଟାଇମ୍। ନେପାଳ ସରକାର ରବିବାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହା ଅନୁସାରେ ଏବେ ସରକାରୀ କାର୍ଯ୍ୟାଳୟ ପାଇଁ ଶନିବାର ଓ ରବିବାର 2 ଦିନ ସାପ୍ତାହିକ ଛୁଟି ଘୋଷଣା କରାଯିବ। ନୂତନ ନିଷ୍ପତ୍ତି ସରକାରୀ ଅଫିସ ଖୋଲାଯିବା ସମୟ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଛି। ନମ୍ବର 20 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଭାରତୀୟ ବଜାରରେ ସୁନାର ମୂଲ୍ୟ ସ୍ଥିର ରହିଛି। 24 କ୍ୟାରେଟ ସୁନାର ମୂଲ୍ୟ 1,50,950 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,38,350 ଟଙ୍କା ରହିଛି। ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,50,930 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,38,350 ଟଙ୍କା ରହିଛି। ରୂପାର ମୂଲ୍ୟ କିଲୋଗ୍ରାମ ପିଛା 2,000, ରୂପାର ମୂଲ୍ୟ କିଲୋଗ୍ରାମ ପିଛା 2,50,000 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।